ବ୍ରହ୍ମପୁର ରଙ୍ଗେଇଲୁଣ୍ଡାଠାରେ ବିମାନ ବନ୍ଦରର ସ୍ଥାପନାକୁ ନେଇ ପ୍ରସ୍ତାବିତ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ସର୍ବଦଳୀୟ ମୋଟରସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ରାଲି ବ୍ରହ୍ମପୁରସ୍ଥିତ ଗାନ୍ଧୀନଗର ଗାନ୍ଧୀ ପ୍ରତିମୂର୍ତ୍ତିଠାରୁ ଆରମ୍ଭ କରି ହିଞ୍ଜିଳିକାଟୁ ଅଭିମୁଖେ ମୋଟରସାଇକେଲ ଶୋଭାଯାତ୍ରା ବାହାରିଥିଲା। ଏଥିରେ ଓଡ଼ିଶାର ସର୍ବବୃହତ ଗଞ୍ଜାମ ଜିଲ୍ଲାରେ ବିମାନ ବନ୍ଦର ସ୍ଥାପନ ନେଇ ଦୀର୍ଘ ବର୍ଷ ଧରି ଆନ୍ଦୋଳନ, ବିକ୍ଷୋଭ, ଧାରଣା ମାଧ୍ୟମରେ ଦାବି ହେଉଥିଲେ ମଧ୍ୟ ଏହି ଜିଲ୍ଲା ପ୍ରତି ବିଭିନ୍ନ ସମୟରେ ବିଭିନ୍ନ ସରକାର ବୈମାତୃକ ମନୋଭାବ ପୋଷଣ କରି ଆସୁଛନ୍ତି। ଏହି ଜିଲ୍ଲାଠାରୁ ଭୁବନେଶ୍ୱର ବିମାନ ବନ୍ଦର 170 କିଲୋମିଟର ହୋଇଥିବା ସ୍ଥଳେ ଜନସଂଖ୍ୟା ତଥା ଆବଶ୍ୟକ ଭିତ୍ତିଭୂମି ଥିବା ସତ୍ତ୍ୱେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହତାଦର ଜିଲ୍ଲାବାସୀଙ୍କୁ ଚକିତ କରୁଛି। ଓଡ଼ିଶାରେ ନଅଟି ବିମାନ ବନ୍ଦର ପାଇଁ ପ୍ରସ୍ତାବ ରହିଛି। ଝାରସୁଗୁଡ଼ାରେ 210 କୋଟି ଟଙ୍କାରେ ବିମାନ ବନ୍ଦର କାମ ସରିଛି। ପୁରୀଠାରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ବ୍ରହ୍ମପୁର ନିକଟସ୍ଥ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ସର୍ବପୁରାତନ। ବିଡିଏ ଅନୁମୋଦନ କରିଥିବା ସିଡିପି ଅନୁସାରେ ବ୍ରହ୍ମପୁର ନିକଟ ଲକ୍ଷ୍ମୀପୁର ମୌଜାରେ ଶୀତଳପଲ୍ଲୀଠାରେ ବିମାନ ବନ୍ଦର କରିବାକୁ 8000 ବର୍ଗ କିଲୋମିଟର ଜମି ସଂରକ୍ଷିତ ରହିଛି। ଏତଦ୍ ବ୍ୟତୀତ 300 ଏକର ପ୍ରାଇଭେଟ ଜମି ବି ପ୍ରସ୍ତାବ ଭିତରେ ରହିଛି। ତଥାପି ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ରାଜ୍ୟ ସରକାର ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ କୌଣସି ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇନାହାନ୍ତି। ପାର୍ଲାମେଣ୍ଟରେ ବ୍ରହ୍ମପୁର ସାଂସଦଙ୍କ ପ୍ରଶ୍ନର ଉତ୍ତର ବିଭାଗୀୟ ମନ୍ତ୍ରୀ ରାଜ୍ୟ ସରକାରଙ୍କର କୌଣସି ପ୍ରସ୍ତାବ କେନ୍ଦ୍ରକୁ ପଠାଇନଥିବା କହୁଛନ୍ତି। ଶିକ୍ଷା, ବାଣିଜ୍ୟ, ପର୍ଯ୍ୟଟନ, ଆଇଜର, ଆଇଆର୍ଆଇ, ଟାଟା ଶିଳ୍ପ ତଥା ଅନ୍ତର୍ଜାତୀୟ ଲିଙ୍କ ଥିବା ପୁରାତନ ସହର ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାରେ ବିମାନ ବନ୍ଦର ପ୍ରତିଷ୍ଠା ପ୍ରତି ଅଣଦେଖା କରିଚାଲିଛନ୍ତି ଜିଲ୍ଲା ପ୍ରଶାସନ। ବ୍ରହ୍ମପୁର ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବୁଦ୍ଧିଜୀବୀ, ବ୍ୟବସାୟୀ, ଆଇନଜୀବୀମାନେ ମଧ୍ୟ ଏକତ୍ରିତ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେବାକୁ ଯାଉଥିବାରୁ ଗଞ୍ଜାମବାସୀ ଆଗାମୀ ଦିନରେ ନିଶ୍ଚୟ ବିମାନ ଘାଟି ହେବ ବୋଲି ଆଶା ବାନ୍ଧିଛନ୍ତି। 2014 ମସିହା ସୁଦ୍ଧା 100ଟି ନୂତନ ବିମାନ ବନ୍ଦର, 1000 ନୂଆ ରାସ୍ତା ସଂଯୋଗ ପାଇଁ କେନ୍ଦ୍ର ସରକାର 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ଅଟକଳ କରୁଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ସଭାପତି ରାମପ୍ରସାଦ ତ୍ରିପାଠୀଙ୍କ ସଭାପତିତ୍ୱରେ ପୂର୍ବତନ ସଭାପତି ସୁଧାଂଶୁ ଶେଖର ପଣ୍ଡା, ହିଞ୍ଜିଳିକାଟୁ ଓକିଲ ସଂଘ ସଭାପତି ଦ୍ୱିତୀକୃଷ୍ଣ ସାବତ, ଦେବାନନ୍ଦ ମହାପାତ୍ର, ବ୍ରହ୍ମପୁର ବାର୍ ଆସୋସିଏସନର ସମ୍ପାଦକ ପ୍ରଦୀପ ବେହେରା, ବିକାଶ ମଞ୍ଚ ଉପଦେଷ୍ଟା ଡକ୍ଟର ଶିବପ୍ରସାଦ ମିଶ୍ର, ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ବିଜୟ ପାଣିଗ୍ରାହୀ, ମାନବ ଅଧିକାର ସୁରକ୍ଷା ମଞ୍ଚର ଆବାହକ ଅବନୀ ଗୟା, ଚାମ୍ବର ଅଫ୍ କମର୍ସର ସଭାପତି ଭି ସନ୍ତୋଷ କୁମାର ମଞ୍ଚାସୀନ ଥିବାବେଳେ ଭଞ୍ଜନଗର ବାର୍ ଆସୋସିଏସନର ପୂର୍ବତନ ସଭାପତି ଅଭିମନ୍ୟୁ ଗୌଡ଼, ଫୋରମ୍ ଫର୍ ଗଞ୍ଜାମର ଜାମୁଲା ସୁରେଶ, ଆଇନଜୀବୀ ବି ଶଙ୍କର ପାତ୍ର, ଭାରତୀୟ ବିକାଶ ପରିଷଦର ସଭାପତି ସୁରେଶ ଚନ୍ଦ୍ର ପାଣିଗ୍ରାହୀ, କୃଷକ ସଂଗଠନର ନେତା ଶଙ୍କର, ସୁଭାଷ କଳାକାର ସଂଘର ରଞ୍ଜିତ ନନ୍ଦ, ପୁସ୍ତକ ମେଳା ସମିତି ସମ୍ପାଦକ ଭବାନୀ ପାଣିଗ୍ରାହୀ, ବିଶ୍ୱଦେବ ପ୍ରମୁଖ ଏହି ଶୋଭାଯାତ୍ରାରେ ଯୋଗଦାନ କରିଥିଲେ।
ଗତ 20 ବର୍ଷ ହେଲା ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଆନ୍ଦୋଳନ ଚାଲିଛି। ଓଡ଼ିଶା ସରକାର ବିଭିନ୍ନ ସ୍ଥାନରେ ଓଡ଼ିଶାର, ଯେମିତି ଭୁବନେଶ୍ୱର ଏୟାରପୋର୍ଟ ଅଛି, ପୁରୀରେ 50 କିଲୋମିଟର ଛାଡ଼ି ଗୋଟେ ଏୟାରପୋର୍ଟ କରୁଛନ୍ତି। ଝାରସୁଗୁଡ଼ାରେ ଏୟାରପୋର୍ଟ ଅଛି, ତାକୁ 100 କିଲୋମିଟର ଛାଡ଼ିକି ରାଉରକେଲାରେ, 50 କିଲୋମିଟର ଛାଡ଼ିକି ସମ୍ବଲପୁରରେ ଏୟାରପୋର୍ଟ କରୁଛନ୍ତି। ବିଭିନ୍ନ ସ୍ଥାନରେ ଏୟାରପୋର୍ଟ ଓଡ଼ିଶାରେ କରୁଛନ୍ତି। ଆମର କିଛି ଅସୁବିଧା ନାହିଁ, ସବୁଠି ଆମର ଏୟାରପୋର୍ଟ କରନ୍ତୁ। କିନ୍ତୁ ବ୍ରହ୍ମପୁରକୁ ଯେଉଁ ବାରମ୍ବାର ଅବହେଳା କରାଯାଉଛି, ବ୍ରହ୍ମପୁରକୁ ଏତେ ବଡ଼ ସହର, ଓଡ଼ିଶାର ଦ୍ୱିତୀୟ ସର୍ବବୃହତ୍ତମ ସହର, ପପୁଲେସନ୍ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ବାଣିଜ୍ୟିକ ନଗରୀ, ଆପଣ ଏଇଠି କରିବା ପାଇଁ କାହିଁକି କୁଣ୍ଠାବୋଧ କରୁଛନ୍ତି, ସେ ପ୍ରଶ୍ନ ଆମେ ବାରମ୍ବାର କରୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ଯେ ଗଞ୍ଜାମର ବିକାଶ ପାଇଁ, ସମଗ୍ର ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ଆପଣ ବ୍ରହ୍ମପୁରରେ ଯଥାଶୀଘ୍ର ଏୟାରପୋର୍ଟ ପ୍ରତିଷ୍ଠା କରନ୍ତୁ। ଗ୍ରୀନଫିଲ୍ଡ ଏୟାରପୋର୍ଟ ପ୍ରତିଷ୍ଠା କରିବା ପାଇଁ ଆମର ଦାବି ଅଛି। ଗ୍ରୀନଫିଲ୍ଡ ପ୍ରତିଷ୍ଠା କେବେ ହେବ, ସେ କଥା ସ୍ପଷ୍ଟ କରନ୍ତୁ।
ବ୍ରହ୍ମପୁରରୁ ଝିଲି ସାହୁଙ୍କ ରିପୋର୍ଟ, ଆମ ଟିଭି।